ଦୁନିଆରେ ଗୋଟେ ଗଛ ଯାହାକି ଯେମିତି ଆମର ସୁନାର ଯେଉଁ ଇଏ ହେଉଛି, ମାର୍କେଟରେ ଦାମ ତୈରି ହେଉଛି, ସେଇ ହିସାବରେ ଇଏ ବି ଅଗରୁଡ଼ ଗଛ ମୁଁ ଦେଖିଲି, ସେଇ ହିସାବରେ ତାର ରେଟ୍ ଧାର୍ଯ୍ୟ ଗଭର୍ଣ୍ଣମେଣ୍ଟ କରୁଛି। ତ ସେଇ ଗଛର ଯେଉଁ ପ୍ରକାର ରେଟ୍ ଆଉ ଆମର ସେଇ କେବିକେ ଡିଷ୍ଟ୍ରିକ୍ଟରେ, ମାନେ ଯେଉଁ ଜାଗାରେ ପାହାଡ଼ିଆ ଅଞ୍ଚଳ ଅଛି, ସେଇ ଜାଗାରେ ଏଇ ଗଛ ହେଉଛି। ତ ସେଇ ହିସାବରେ ମୁଁ ନିଜେ କମ୍ ସେ କମ୍ 4.5 ଏକର ଗଲା ବର୍ଷ ଲଗାଇଥିଲି। ଆଉ ପାଖାପାଖି ଗୋଟେ ଆମର ଉମରକୋଟ ବେଲ୍ଟରେ ପାଖାପାଖି ମୁଁ ଗୋଟେ 22 ନା 23 ଏକରରେ ଚାରା ଦେଇଛି। ସେ ଭିତରେ ଆପଣ ଦେଖିପାରିବେ ବ୍ଲକର, ଆମର ଉମରକୋଟ ବ୍ଲକର ଜିଲ୍ଲା, ଉମରକୋଟ ବ୍ଲକର ଆମର ଅଧ୍ୟକ୍ଷା ଯେ ଚେୟାରମ୍ୟାନ୍ ଅଛନ୍ତି, ସେ ବି ଲଗାଇଛନ୍ତି 4 ଏକର। ତାପରେ ବହୁତ ଜଣ ଅଛନ୍ତି। ତାପରେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଯେଉଁକି ଆଜିର ଏଇ ଟୁର୍ରେ ଆସିଛନ୍ତି, ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍, ତାଙ୍କେ ବି ପାଖାପାଖି 4 ଏକର ଲଗାଇଛନ୍ତି। ଏବେ ଏଇ ଆମର ମେନ୍ ରିଜନ୍ ହେଉଛି ଆମେ କ'ଣ ପାଇଁ ଆସିଲେ। ଏଇ ଯେଉଁ ସବୁ ମୁଁ ଲଗାଇଲା ପରେ ବି ଏମାନେ ସବୁ ବିଶ୍ୱାସ କରୁଛନ୍ତି ଯେ ଆକ୍ଚୁଆଲି ତାର ରେଟ୍ କେତେ ଆଉ କେଉଁ ପ୍ରକାର ମାନେ ତାର ଦାମ ଆଉ କେଉଁ ପ୍ରକାର ଆମେ ପ୍ଲାଣ୍ଟେସନ୍ କରିପାରିବା। ତ ଆଜି ଆମେ ପାଖାପାଖି କମ୍ପାନୀ ତରଫରୁ ମୁଁ 18 ଜଣ ସବୁ ଜିଲ୍ଲା ପରିଷଦ ଆଉ ସରପଞ୍ଚମାନଙ୍କୁ ଧରିକିରି ଆସିଲି। ସେମାନଙ୍କର କହିବା କଥା ଯେ ମୋ କଥାରେ ନାହିଁ, ମୋ କଥାରେ ଆପଣମାନେ ବିଶ୍ୱାସ କରିକିରି ପାଖାପାଖି ଏତେ ଟଙ୍କା ଇନଭେଷ୍ଟ ନ କରି ଆପଣମାନେ ନିଜେ ସେଇ ଜିନିଷ ଦେଖନ୍ତୁ, ଯାଇକିରି ସେଠି ଭିଜିଟ୍ କରନ୍ତୁ। ସେଇ ହିସାବରେ ସେମାନଙ୍କୁ ମୁଁ ମାନେ ତାଙ୍କର ମାନେ ବିନା ଖର୍ଚ୍ଚରେ ଆଜି କମ୍ପାନୀ ତରଫରୁ ସେମାନଙ୍କୁ ଭିଜିଟ୍ ହିସାବରେ ଆମେ ଆସାମ ଯିବା ବାଟରେ ଦୁଇ ତିନିଟା ପ୍ଲଟ୍ ବି ଭିଜିଟ୍ କଲୁ। ଆଉ ସେମାନଙ୍କର କହିବା କଥା, ଆପଣମାନେ ସେମାନେ ଦେଖନ୍ତୁ, ସେମାନେ ବିଶ୍ୱାସ କରନ୍ତୁ। ତାପରେ ସେମାନେ ଅଲରେଡ଼ି ଲଗେଇଛନ୍ତି, ହେଲେ ବି ରିଜନ୍ କ'ଣ, ସେମାନେ ଯାଇକି ଦେଖିଛନ୍ତି ଯେ କେଉଁ ପ୍ରକାର ମାର୍କେଟ, ସେ ସୁନାରୁ କୋଟି କୋଟି ଟଙ୍କାର ମାର୍କେଟ ଏପଟେ ହେଉଛି। ଗଛ ଯେମିତି ଆମେ ସୁନା କିଣିବାକୁ ଗଲେ ଲକ୍ଷେ ଲକ୍ଷେ ଟଙ୍କା ଧରିକି ଯାଉଛୁ, ସେଇ ଗଛ କିଣା ବିକା ହିସାବରେ ସେମାନେ କୋଟି କୋଟି ଟଙ୍କାର ଆଟାଚିରେ ପଇସା ନେଇକିରି ଆଜି ଏଇ ଅଗରୁଡ଼ ଗଛ କିଣା ବିକା ହେଉଛି। ସେଥିପାଇଁ ମୁଁ ଆସିଲି। ଯାହା ହଉ, ବଡ଼ ଖୁସି ଲାଗୁଛି ଆଜି ଏଇ ଆମେ ଏଇ ଏତେ ସୁନ୍ଦର ଗୋଟେ ଗଛ ଲୁପ୍ତ ଆକାର ଥିଲା, ଆମେ ପାଇଲୁ। ତ ସେଇ ହିସାବରେ ଆମେ ଯାଉଛୁ ଯେ କୋରାପୁଟ।